ଯିବା। ସାର୍, କ'ଣ ପାଇଁ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି?
ଆମର ହେଉଛି ଆଜି ଯେଉଁ ପ୍ରେସ୍ ମିଟିଂ ଡକା ହେଉଛି, ପ୍ରଥମେ ସର୍ବେ ପ୍ରଥମେ ଆମ ଓଡ଼ିଶାର ସାମ୍ବାଦିକ ମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛୁ। ଇଏ ପ୍ରେସ୍ ମିଟିଂ ହେଉଛି ଚାଷୀମାନଙ୍କ ପାଇଁ। ଚାଷୀଙ୍କ ସମସ୍ୟା ଦୂର କରିପାରୁନାହାନ୍ତି ସରକାର, ସେଥିପାଇଁ ଏ ପ୍ରେସ୍ ମିଟିଂ ଡକାଯାଇଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଯେତେବେଳେ ପୂର୍ବ ସରକାର ଥିଲେ, ସେତେବେଳେ ଚାଷୀଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଥିଲେ କମ୍ପାନୀମାନେ, ତେଣୁକରି ସେ କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରିଥିଲୁ। ସରକାରଙ୍କୁ ମଧ୍ୟ ଲିଖିତ ଆକାରରେ ଦେଇଥିଲୁ, କିନ୍ତୁ ସରକାର ତାହା କରିପାରିଲେ ନାହିଁ, ଝୁଲେଇକି ରଖିଲେ। ପୂର୍ବତନ ମନ୍ତ୍ରୀ ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ କଥା କହିଥିଲେ, ମୁଁ ପୁଅରେ ଯିବି ନାହିଁ, 1200 ବଢ଼େଇରେ ଯିବି, କିନ୍ତୁ ସେ 1200 ବଢ଼େଇରେ ନ ଯାଇ ପୁଅ ପଟେ ଗଲେ। ସିଏ ହେଉଛି ଆମ ଚାଷୀମାନଙ୍କ ପାଇଁ ଦୁଃଖଦାୟକ ଖବର, ଦୁଃଖଦାୟକ କଥା। ତେଣୁକରି ଯେତେବେଳେ ନୂଆ ସରକାର ଆସିଲା, ଲୋକମାନେ ପରିବର୍ତ୍ତନ କଲେ। ଆମର ଯେଉଁ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ, ଆମେ ତାଙ୍କୁ ଦେଖା କରି ଯେଉଁ ବହୁବାର ଦେଖା କରିଛୁ ଆଜ୍ଞା, ସିଏ ଆମକୁ ଡାକିବେ, କିନ୍ତୁ ଗଲେ ଦେଖା ଦିଅନ୍ତି ନାହିଁ। ଆମ ଦାବି ଥିଲା ତାଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟାକୁ ଲାଗୁ କରିବା ପାଇଁ ଓଡ଼ିଶା ସରକାର, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟାକୁ ଲାଗୁ କଲେ ନାହିଁ। ତେଣୁକରି ଆମେ ସେଥିପାଇଁ ଆଜି ପ୍ରେସ୍ ମିଟିଂ ଡାକିଛୁ। ଚାଷୀର ଯେଉଁ ସମସ୍ୟା ଅଛି, ଚାଷୀର ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ନୂଆ ସରକାରକୁ ଆମେ, ମୋହନ ମାଝୀଙ୍କ ସରକାରକୁ ଆମେ ଦେଖା କରିଥିଲୁ ଗ୍ରିଭାନ୍ସରେ। ସିଏ ମଧ୍ୟ କହିଥିଲେ ଯେ ନାଇଁ, ଚାଷୀଙ୍କ କଥା ବିଚାରକୁ ଯିବ, କିନ୍ତୁ ଏପର୍ଯ୍ୟନ୍ତ ବିଚାରକୁ ଗଲା ନାହିଁ। ବିଧାନସଭାରେ ଚାଷୀଙ୍କ କଥା ଉଠିଲା ନାହିଁ। ଯାହାକି କୁକୁଡ଼ା ଫାର୍ମ ଯେଉଁମାନେ ଆଜି 40 ଦିନ ଖଟିକି 40 ଦିନର ମୂଲ୍ୟ ପାଉନାହାନ୍ତି, ଯାହାକି ସେଲୁନରେ ତାଙ୍କ ବାଳ କାଟିବାକୁ ପଇସା ନାହିଁ, ଆପଣମାନେ ଜାଣିଥିବେ, ତାଙ୍କ ପିଲାକୁ ପାଠ ପଢ଼ିବାକୁ ମଧ୍ୟ ପଇସା ନାହିଁ। ଇଏ ହେଉଛି ଆମ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ କଥା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ସବୁବେଳେ ମାଂସ ପାଇଁ ଅଲଗା ରାଜ୍ୟ ଉପରେ ନିର୍ଭର କରୁଥିଲା, କିନ୍ତୁ ଆଜି ଓଡ଼ିଶାରେ ଏତିକି ଏଇ ଚାଷୀ ଭାଇମାନେ ଯେଉଁ ଆନ୍ଦୋଳନ, ଯେଉଁ ଚାଷୀ ଭାଇମାନେ ପୋଲଟ୍ରି ଫାର୍ମ କରିକି ଆଜି ଯେଉଁ ମାଂସ ଓଡ଼ିଶାକୁ ଯୋଗାଉଛନ୍ତି, ପ୍ଲସ୍ ଓଡ଼ିଶା ବାହାରକୁ ଯୋଗାଉଛନ୍ତି, ଇଏ ଆମ ରାଜ୍ୟ ସରକାରଙ୍କର ବାହାଦୁରୀ, ରାଜ୍ୟ ସରକାରଙ୍କର ଗର୍ବ। ତେଣୁକରି ଆମେ ସେଥିପାଇଁ କହୁଛୁ, ଆମର ଯେଉଁ 5 ଦଫା ଦାବି ଅଛି, ତାକୁ ଆମର ରାଜ୍ୟ ସଭାପତି ଉପସ୍ଥାପନ କରିବେ ଏବଂ ରାଜ୍ୟର ଆମର ସମ୍ପାଦକ ଅଛନ୍ତି ଶ୍ରୀକାନ୍ତ ସେନାପତି ଉପସ୍ଥାପନ କରିବେ। ତେଣୁକରି ରାଜ୍ୟ ସଭାପତି ତାଙ୍କର ଦାବି ଯାହା ଅଛି କୁହନ୍ତୁ। ଯଦି ଆମ ଦାବିକି ନୂଆ ସରକାର ମାନନ୍ତି ନାହିଁ, ମୋହନ ମାଝୀ ସରକାର ମାନନ୍ତି ନାହିଁ, ତାହେଲେ ଗୋକୁଳାନନ୍ଦ ମନ୍ତ୍ରୀ ପଶୁପାଳନ ବିଭାଗର ଯିଏ ଦାୟିତ୍ୱ ନେଇକି ଅଛନ୍ତି, ତାଙ୍କ ଘର ଆଗରେ ସବୁ ଚାଷୀ ବସିକି ଆମେ ଆତ୍ମହତ୍ୟା କରିବୁ ବୋଲିକି ଆମେ ଡିସିସନ୍ ନେଇଛୁ। କାରଣ ପୁଅକୁ ଆଜ୍ଞା ପାଠ ପଢ଼ାଇ ପାରୁନାହିଁ। ଯେଉଁ ସରକାର କହୁଛନ୍ତି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆଜ୍ଞା କାହିଁ ଚାଷୀ କଥା, କାହିଁକି ଚାଷୀ ପେଟକୁ ମାରୁଛନ୍ତି ଆଜ୍ଞା? ତେଣୁକରି ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଆରମ୍ଭ, ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆପଣଙ୍କ ଆମ ସ୍ୱର ଆପଣ ଗଣମାଧ୍ୟମ ଯେମିତି ବଜାନ୍ତୁ, ତେଣୁକରି ସାରା ଓଡ଼ିଶା ଦେଖୁ, ମନ୍ତ୍ରୀମାନେ ଦେଖନ୍ତୁ, ରାଜ୍ୟ ସରକାର ଦେଖନ୍ତୁ। ତେଣୁକରି ଯାହା ଉପସ୍ଥାପନ କରିବେ ଆମ ରାଜ୍ୟ ସଭାପତି ରତିକାନ୍ତ ପାଲ ଉପସ୍ଥାପନ କରିବେ ଦାବିତିକ।
ମୁଖ୍ୟତଃ ଦାବି ଗୁଡ଼ା କ'ଣ ଅଛି?
ବସିକି କୁହନ୍ତୁ। ବାଇଟ୍ ନେଇଛେ, ଥାଉ ଥାଉ।
ମୁଁ ହେଲା ରତିକାନ୍ତ ପାଲ, ସଭାପତି, ଓଡ଼ିଶା ରାଜ୍ୟ କୁକୁଡ଼ା ଚାଷୀ ମହାସଂଘ।
ହଁ, କ'ଣ ପାଇଁ ଆଜି ପ୍ରେସ୍ ମିଟ୍?
ସରକାର ଚାଷୀମାନଙ୍କ ଦାବି ବା ଦୁଃଖ ଦୁର୍ଦ୍ଦଶାକୁ ବିଚାରକୁ ନେଲେ ନାହିଁ। ଚାଷୀମାନଙ୍କ ପ୍ରତି ଉଦାସୀନତା ନୀତି ଏବଂ କମ୍ପାନୀମାନଙ୍କ ପ୍ରତି ସଦୟ ସହାନୁଭୂତି, ଇଏ ହେଉଛି ଆଜି ବୈଠକ ଡାକିବାର କାରଣ।
ମୁଖ୍ୟ ଦାବି କ'ଣ ରହିବ?
ମୁଖ୍ୟ ଦାବି ଭିତରେ ଆମେ ଅତୀତ ଦିନରେ ଯେଉଁ ଆଲୋଚନା କରିଥିଲୁ ମାନ୍ୟବର ରାଜା ସ୍ୱାଇଁଙ୍କ ନିକଟରେ, ସେଠି ଥିଲା, ସେଠି ଗୋଟେ ସର୍ବସମ୍ମତ ମତ ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କର ଗୋଟେ guideline that was under consideration, ବିଚାରାଧୀନ ଥିଲା। ସେଇଟା ପବ୍ଲିଶ ହେଇଛି ଡିସେମ୍ବର 2021 ମସିହାରୁ। ସେଇଟାକୁ ମାନୁନାହାନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ତାକୁ ଅନୁପାଳନ କରିବା ପାଇଁ କମ୍ପାନୀମାନଙ୍କୁ, କୁକୁଡ଼ା କମ୍ପାନୀମାନଙ୍କୁ ଷ୍ଟ୍ରଙ୍ଗ ନିର୍ଦ୍ଦେଶ ଦେଉନାହାନ୍ତି। ତେଣୁ ସେ ଗାଇଡ଼ଲାଇନଟା, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନଟାକୁ ପାଳନ କରାଯାଉ ପ୍ରଥମ, ସେଥିରେ ଅନେକ ସମସ୍ୟା ସମାଧାନ ହେଇଯିବ। ତା ବାଦ ତାକୁ ଛାଡ଼ିଲା ପରେ ଅଛି ଯେଉଁ ଆମକୁ ଯେଉଁ ଗ୍ରୋଇଂ ଚାର୍ଜ 10 ବର୍ଷ ତଳେ କୁକୁଡ଼ା ଚାଷୀଙ୍କୁ ଦିଆଯାଉଥିଲା, କୁକୁଡ଼ାକୁ 40 ଦିନ ଗୋଟେ ଫାର୍ମର ପାଳିବ, ତାକୁ ଯେତିକି ଟଙ୍କା ଦିଆଯାଉଥିଲା 10 ବର୍ଷ ତଳେ, ଆଜିର ଦିନରେ ମଧ୍ୟ ସେଇଆ ଅଛି। That should be rectified and 40% should be increased. ଶତକଡ଼ା 40 ଭାଗ ତା ଦେହରେ ବୃଦ୍ଧି କରାଯାଉ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଅଛି growing charges of different companies, existing rate ଉପରେ ଶତକଡ଼ା 40 ଭାଗ ବୃଦ୍ଧି କରାଯାଉ। କମ୍ପାନୀମାନେ କୁକୁଡ଼ାକୁ 40 ଦିନ ପରେ ନେଇ ଯେତେବେଳେ ବିକ୍ରି କରୁଛନ୍ତି ବଜାରରେ, ସେ ତାଙ୍କ ଇଚ୍ଛା ଅନୁସାରେ କ'ଣ ବିକୁଛନ୍ତି ସେ ବିଷୟରେ ଚାଷୀ ଅନ୍ଧାରରେ ରହୁଛି।
ତେଣୁକରି ପେପରରେ ଯେଉଁ ମୂଲ୍ୟ ବିକ୍ରି ହେଉଛି, ସେଇଟା 95 ଟଙ୍କା କିଲୋ ପ୍ରତି ତଳ ଦାମରେ ବିକ୍ରି ହେଉଛି। ବିୟଣ୍ଡ 95, 95 ବାହାରେ ଯେତିକି ବିକ୍ରି ହେଉଛି, ତା ଉପରେ ଯେଉଁ ମାର୍କେଟ ବୋନସ୍ ମିଳୁଛି, ସେଇଟା ଚାଷୀ ଏବଂ କମ୍ପାନୀମାନଙ୍କ ଭିତରେ ଅଧା ଅଧା ଭାଗ କରାଯାଉ। କୁକୁଡ଼ା ଯେଉଁ ମଲା କୁକୁଡ଼ାଟା ଆବଶ୍ୟକ ସ୍ଥଳେ ରିକଭରି ହେଉଛି ଚାଷୀଠାରୁ। 5% ପର୍ଯ୍ୟନ୍ତ ଯେଉଁ କୁକୁଡ଼ା ମରୁଛନ୍ତି, ସେଇଟା ଚାଷୀଙ୍କୁ ବୋନସ୍ ଆକାରରେ ଛାଡ଼ି ଦିଆଯାଉ। ଏସବୁ ଆମର ଦାବି। ଆଉ ତ ଯେଉଁ ଦାନା ବା ଚିଆଁର ମାନ ଏସବୁ ବାବଦରେ ଏ ଗାଇଡ଼ଲାଇନ୍ ଯଦି ଲାଗୁ ହୋଇଯାଏ, ସେଇଟା ତାକୁ କଭର୍ କରିଯିବ। ସେ those are included in the guideline. ସେ ବାବଦରେ ରିପିଟ୍ କରିବା ନାଇଁ। ଆମେ ଏ ବାବଦରେ ମାନ୍ୟବର ଯେଉଁ ମନ୍ତ୍ରୀ ହେଇଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ମହୋଦୟଙ୍କୁ ଯାଇ ପୁଷ୍ପଗୁଚ୍ଛ ଦେଇ ତାଙ୍କ ବାସଭବନ ତାଙ୍କୁ ଭେଟିଥିଲୁ। ସେ କହିଥିଲେ, ଖୁବ୍ ଶୀଘ୍ର ମୁଁ ବିଚାର କରିବି। ଆମେ ଚାହୁଁଛୁ କୁକୁଡ଼ା ମାଂସ କେମିତି ଦ୍ୱିଗୁଣିତ ହେବ। We are happy that we are self sufficient in meat. କୁକୁଡ଼ା ମାଂସରେ ଆମେ ଆନ୍ଧ୍ରରୁ, ବାହାର ରାଜ୍ୟରୁ ମଗାଉଥିଲି। ଆପଣମାନଙ୍କ ସହାୟତାରେ ଆଜିର ଦିନରେ ଆମେ ମାଂସ ପାଇଁ ଆଉ ନିର୍ଭର କରୁନୁ। ତେଣୁକରି ଆମେ ଆପଣମାନଙ୍କ କଥା ବିଚାରକୁ ନେବା। ବାରମ୍ବାର ଭେଟିଲା ପରେ ବିଚାରକୁ ନେଲେ ନାହିଁ। ତାପରେ ଆମେ ଗୋଟେ କାମ କଲୁ, ସମସ୍ତେ ପ୍ରୋଗ୍ରାମ କରି ଆମ ଭିତରେ ଅନେକ ଚାଷୀ ପ୍ରତିନିଧି, ଚାଷୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ମାଝୀଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କଲୁ। ସେ ତାକୁ ରାଜ୍ୟସ୍ତରୀୟ ସେମାନେ କେହି, ମୁଁ କାହିଁ ଜାଣିଲି ସେଥିରୁ ତାଙ୍କର କେହି ବି କିଛି ମନ୍ତ୍ରୀ କିଛି ବୁଝନ୍ତି ନାହିଁ। ଯାହା ସରକାରୀ କଳ କରେ, ସେ ଦସ୍ତଖତ କରନ୍ତି। ମୋର ଅଭିଜ୍ଞତା, ସେ ଚିଠିଟିକି ସିମ୍ପଲି, ଯେହେତୁ ଜିଲ୍ଲା ରାଜ୍ୟ ଅଫିସ୍ ହେଉଛି ଜଗତସିଂହପୁର ଜିଲ୍ଲାରେ, ସେ ଜଗତସିଂହପୁର ଜିଲ୍ଲାପାଳଙ୍କ ପାଖକୁ ପଠାଇଲେ। ଜିଲ୍ଲାପାଳ ତାର ଉତ୍ତର ଦେଲେ, ଏଥିରେ we play no role, ଆମର କୌଣସି ଭୂମିକା ନାହିଁ, ଏଇଟା ରାଜ୍ୟ ସ୍ତର ସରକାରଙ୍କର ବିଚାରାଧୀନ ଜିନିଷ। ରାଜ୍ୟ ସରକାର କୁକୁଡ଼ା ଚାଷୀଙ୍କ ରାଜ୍ୟ ସ୍ତରରେ ବିଚାର କରିବେ, ଗୋଟେ ଜିଲ୍ଲାପାଳ କ'ଣ କରିବ? ସେଠୁ ଉତ୍ତର ଗଲା, ଏଠୁ ଚୂଡ଼ାନ୍ତ ଉତ୍ତର ଆମ ପାଖରେ ପହଞ୍ଚିଲା, "You please follow Go portal." ଗୋ ପୋର୍ଟାଲକୁ କମ୍ପ୍ୟୁଟର ଦେଇକି କୁକୁଡ଼ା ଚାଷୀମାନେ ତାକୁ ଫଲୋ କରିବେ। ଏ ଦାବିଟା ରହିଗଲା ତା ଭିତରେ। ଦାବିର ଉତ୍ତର କ'ଣ ଗୋ ପୋର୍ଟାଲ ଦେବ? ଆପଣମାନେ ବିଚାର କରନ୍ତୁ, ସରକାରୀ କଳ କିଭଳି ଭାବରେ ଚାଲିଛି।
ସର୍ଟରେ କୁହନ୍ତୁ, ସର୍ଟ।
ଯଦି ସରକାର ନ ଶୁଣିବେ, ଆଗେ ପଦକ୍ଷେପ?
ଯଦି ସରକାର ନ ଶୁଣିବେ, ଆମେ ମାନ୍ୟବର ମନ୍ତ୍ରୀ ବା ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ସମସ୍ତେ ଅନଶନ କରିବୁ, ଧାରଣା ଦେବୁ।
ଚାଷୀ ସଂଘର ସହ ସମ୍ପାଦକ ଅଛି। ଆକ୍ଚୁଆଲି କହିବାର ଅଛି, ସବୁଠୁ ବଡ଼ ଦୁଃଖର କଥା, ବିଜେଡ଼ି ସରକାର ଥିଲା 24 ବର୍ଷ। ଆଜିକା ଦିନରେ ଡବଲ ଇଞ୍ଜିନ୍ ମାନେ ଡବଲ ସରକାର, ପଦ୍ମଫୁଲ ଫୁଟିଛି ଓଡ଼ିଶାର। ବିଗତ ଦିନମାନଙ୍କରେ ଆମେମାନେ ସାରା ଓଡ଼ିଶାର 45,000ରୁ ଅଧିକ କୁକୁଡ଼ା ଚାଷୀ ମାନେ ବହୁତ ଦିନ ଆଗରୁ ଇମ୍ପୋର୍ଟ କରାଯାଉଥିଲା ଓଡ଼ିଶାକୁ କୁକୁଡ଼ା ମାଂସ ଓଡ଼ିଶାରେ ଖାଇବା ପାଇଁ। ବର୍ତ୍ତମାନ ଦିନରେ ଆମେମାନେ 45,000 ଚାଷୀ ଓଡ଼ିଶାରୁ ବାହାର ଦେଶକୁ ରପ୍ତାନି କରୁଛୁ। ଏସବୁ କରିସାରିଲା ପରେ ବି ସରକାରଙ୍କୁ ଆମେ TDS ମାଧ୍ୟମରେ କିଛିଟା ପଇସା ବି ଦେଉଛୁ ଚାଷୀଙ୍କ ପାଖରୁ। ଧାନ ଚାଷୀଟେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କୁ କୌଣସି ଟଙ୍କାଟେ ନ ଦେଉଥିବା ସ୍ଥଳେ କୁକୁଡ଼ା ଚାଷୀ 40 ଦିନ ଧରି କୁକୁଡ଼ା ଫାର୍ମରେ ଘଷି ହେଇକି, କୁକୁଡ଼ା ଗୁହରେ ମଳମୂତ୍ରରେ ଘାଣ୍ଟି ହେଇସାରିଲା ପରେ ବି 2 ଟଙ୍କା ରୋଜଗାର କରିପାରୁନି ନିଜର ପରିବାରର ପେଟ ପୋଷଣ କରିବା ପାଇଁ। ଆମେମାନେ ଗଭର୍ଣ୍ଣରଙ୍କ ପାଖକୁ ଯାଇଛୁ, ନବୀନ ପଟ୍ଟନାୟକଙ୍କ ପାଖରୁ ଆରମ୍ଭ କରିକି ରିଲେଟେଡ଼ ARD department Ranendra Pratap Swain ଯେଉଁ ଅଛନ୍ତି, ଥିଲେ ଯେଉଁ ମିନିଷ୍ଟର, ତାଙ୍କ ପାଖକୁ ଯାଇକି ବି ହାରି ସାରିଛୁ। ଆଉ ଏ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ ଯେଉଁ ଆମର ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କ ପାଖକୁ ବି ଯାଇଛୁ। ARD ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଆମର ଗୋକୁଳାନନ୍ଦ ମଲ୍ଲିକ, ତାଙ୍କ ପାଖକୁ ବି ଯାଇଛୁ। କେହି ଜଣେ ହେଲେ କର୍ଣ୍ଣପାତ କରୁନାହାନ୍ତି, କାରଣ ଧନୀ ଲୋକ ହିଁ ମାନେ ସୁନା ଖଟରେ ଶୁଅନ୍ତି, ତାଙ୍କ ନିଦ ଭାଙ୍ଗୁନି। ଆଜି ସମୟ ଆସିଯାଇଛି, ସାରା ଓଡ଼ିଶାର ଚାଷୀଙ୍କ କଥା ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କାନରେ ଏମିତି ଭାବରେ ପୂରେଇ ଦେବା ପାଇଁ ଚାହୁଁଛୁ। ଆଗାମୀ ମାର୍ଚ୍ଚ ମାସ ସୁଦ୍ଧା ଯଦି ସେମାନେ ଆମକୁ ଡାକିକି ଆମ ସାଙ୍ଗରେ ଆଲୋଚନା ନ କରନ୍ତି, 2021 ମସିହା ଭଳିଆ ସାରା ଓଡ଼ିଶାରେ ନିଆଁ ଜଳିବ, କୁକୁଡ଼ା ଚାଷ କଦାଚନ ହେଇପାରିବ ନାହିଁ। ସରକାର ବାଧ୍ୟ ହେବେ। ଆଉ ଦରକାର ପଡ଼ିଲେ ଡ୍ରାଇଭର ସାଙ୍ଗ, ମୁଁ ଏଇଠି ଗୋଟିଏ ଜିନିଷ ଓଡ଼ିଶା ସରକାରଙ୍କୁ ଚେତାଇ ଦେବାକୁ ଚାହେଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯିବାର କାରଣ ଆମେମାନେ ବି ଅଛୁ। ସାରା ଓଡ଼ିଶାରେ 45,000ର ତଦୁର୍ଦ୍ଧ ଚାଷୀର ପରିବାର ସମସ୍ତେ ଗୋଟେ ଗୋଟେ ଭୋଟର, ପ୍ରତ୍ୟେକ ପରିବାରରେ 5 ଜଣ 6 ଜଣ ଭୋଟର। ଡ୍ରାଇଭର ସଂଘ ଯେଉଁ ଅଛି, ଓଡ଼ିଶା ଡ୍ରାଇଭର ସଂଘ, ତାଙ୍କ ସାଙ୍ଗରେ ମିଳିତ ଭାବରେ ଆମେମାନେ ବିଜେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ହିଁ ହରେଇଥିଲୁ। ଆମର ବହୁତ ସହାୟତା ଅଛି। ଆଉ ଏ ବିଜେପି ସରକାରକୁ ହଟାଇବାକୁ ଆମକୁ ବି ବେଶୀ ସମୟ ଲାଗିବନି। ତେଣୁ ଯଦି ମାର୍ଚ୍ଚ ମାସ ସୁଦ୍ଧା ସରକାର ଆମକୁ ଡାକିକି ପାଖରେ ବସେଇକି ଆଲୋଚନା କରନ୍ତି, ସବୁ ବୁଝିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ସରକାରଙ୍କ ସପକ୍ଷରେ ଯିବୁ। କୁକୁଡ଼ା ଚାଷ ଯେତିକି ଚାଷ ହେଉଛି, ଆମେମାନେ ଆଜି ଆପଣଙ୍କ ମାଧ୍ୟମରେ କଥା ଦେଉଛୁ, ନିଶ୍ଚିତ ଭାବରେ 2 ଗୁଣ କ'ଣ 4 ଗୁଣ ବି କରିବୁ। ଯଦି ନ ମାନନ୍ତି, ଆସନ୍ତା ଦିନମାନଙ୍କରେ ମାର୍ଚ୍ଚ ମାସରେ ରିଲେଟେଡ୍ ଡିପାର୍ଟମେଣ୍ଟର ମିନିଷ୍ଟର ଗୋକୁଳାନନ୍ଦ ମଲ୍ଲିକଙ୍କ ଘର ଆଗରେ ଗେଟ୍ ତାଲା ପକାଇ ରାଜରାସ୍ତା ଅବରୋଧ କରିବୁ। ସାରା ଓଡ଼ିଶାରେ ନିଆଁ ଜଳିବ। ତା ପାଇଁ ଦାୟୀ କେବଳ ବିଜେପି ସରକାରର ରିଲେଟେଡ୍ ମିନିଷ୍ଟର ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଦାୟୀ ରହିବେ। ଏତିକି କହି ମୁଁ ବିଦାୟ ନେଉଛି।